ଓମ୍ ନମୋ ଭଗବତେ ବାସୁଦେବାୟ। ଗତକାଲି ଆମେ ପଢିଥିଲେ, ମାତାଙ୍କୁ କହୁଛନ୍ତି ଭଗବାନ କପିଳ ଦେବ, ହେ ମାତେ, ଯିଏ ଶ୍ରଦ୍ଧା ସହକାରେ ସ୍ଥିର ଚିତ୍ତରେ ଏବଂ ପୂର୍ଣ୍ଣ ବୈରାଗ୍ୟ ସହିତ ଭକ୍ତି ଯୋଗରେ ନିଯୁକ୍ତ ଥାଆନ୍ତି ଏବଂ ଯିଏ ସର୍ବଦା ଭଗବତ ଚିନ୍ତନରେ ମଗ୍ନ ଥାଆନ୍ତି, ସେ ହିଁ ଏ ପୂର୍ଣ୍ଣ ଜ୍ଞାନ ଲାଭ କରିପାରନ୍ତି। ମୁଁ ଯୋଉ କଥା ଗୁଡ଼ିକ କହୁଛି, ସେ ଭୌତିକ ସଙ୍ଗରୁ ଦୂରେଇ ଯାଆନ୍ତି। ଭୌତିକ ସଙ୍ଗ ତାଙ୍କୁ ପ୍ରଭାବ ପଡ଼େନି। ତାପରେ ତାଙ୍କ ଉପରେ କିଏ ନା ପୂର୍ଣ୍ଣ ବୈରାଗ୍ୟ ସହିତ ଭକ୍ତି ଯୋଗରେ ନିଯୁକ୍ତ ଥାଆନ୍ତି, ସ୍ଥିର ଚିତ୍ତ। ତାପରେ କହିଲେ 31 କଣ କହିଲେ? କହିଲେ ମାତେ ଏବେ ଶୁଣ, ଇତ୍ୟେତତ କଥିତଂ ଗୁରୁବିଜ୍ଞାନ ତଦ ବ୍ରହ୍ମ ଦର୍ଶନಂ ଯେନାନୁବୁଧ୍ୟତେ ତତ୍ତ୍ୱଂ ପ୍ରକୃତେ ପୁରୁଷସ୍ୟ। ହେ ପୂଜ୍ୟ ମାତା, ମୁଁ ଅଦ୍ୱୈତ ସତ୍ୟ, ଅଦ୍ୱୟ ସତ୍ୟ ଭଗବାନଙ୍କୁ ଜାଣିବା ମାର୍ଗ କଥା ବର୍ଣ୍ଣନା କଲି। ଏହାକୁ ଜାଣିପାରିଲେ ବ୍ୟକ୍ତି ପ୍ରକୃତ ବସ୍ତୁକୁ ତତ୍ତ୍ୱ କଥା ବୁଝିପାରିବ, ଅର୍ଥାତ୍ ଚିତ୍ ଅଚିତ ବସ୍ତୁର ତତ୍ତ୍ୱ ସମ୍ବନ୍ଧରେ ଜାଣିପାରିବ, ସେମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ କଥା ବି ବୁଝିପାରିବ। ଏଇଟା ବୁଝିଲେ କଣ ହବ ନା, ଏଇଟା ସବୁ ବୁଝିବା ଦରକାର। ଏଇଟା ବହୁତ ଟିକିନିଖି ଭାବରେ ବୁଝିବାର ଅଛି। ନ ବୁଝିଲେ କଣ ହବ ନା, ତମେ ଦୃଢ ହେଇପାରିବନି। ଜ୍ଞାନ ଯୋଗସ୍ୟ ମନିଷ୍ଠୋ ନୈର୍ଗୁଣ୍ୟ ଭକ୍ତି ଲକ୍ଷଣ ଦ୍ୱୟରପିକ ଏବାର୍ଥୋ ଭଗବତ ଶବ୍ଦ ଲକ୍ଷଣ, ଭଗବତ ଶବ୍ଦ ଲକ୍ଷଣ। ସେ କହୁଛନ୍ତି ଜ୍ଞାନ ବା ଦାର୍ଶନିକ ଗବେଷଣାର ଅନ୍ତିମ ଲାଭ ହେଉଛି ଭଗବାନଙ୍କୁ ବୁଝିବା। ଜ୍ଞାନ ଯୋଗ ମାନେ ଦାର୍ଶନିକ ଗବେଷଣା। ଯେତେବେଳେ ବ୍ୟକ୍ତି ଏହା ବୁଝିପାରେ ଯେ ଭୂତ ପ୍ରକୃତିର ତ୍ରିଗୁଣରୁ ମୁକ୍ତ ହୋଇଯାଏ, ତ ଏଇଗୁଡ଼ା ସେ ବୁଝିପାରିବ ଯେ ଅନ୍ତିମ ଲକ୍ଷ୍ୟ ହେଉଛି ଭଗବାନ। ଜ୍ଞାନ ବା ଗବେଷଣାତ୍ମକ ଅନ୍ତିମ ଲାଭ ହେଉଛି ଭଗବାନ ଜାଣି ବୁଝିବା। ସେତେବେଳେ ସେ ଭୂତ ପ୍ରକୃତି ତ୍ରିଗୁଣ ମୁକ୍ତ ହୋଇଯାଏ, ସେତେବେଳେ ସେ ଭକ୍ତି ସ୍ଥିତି ଲାଭ କରେ। ହଁ, ପ୍ରତ୍ୟକ୍ଷ ଭାବରେ ଭକ୍ତି ଯୋଗ ମାର୍ଗରେ ହେଉ କିମ୍ବା ଜ୍ଞାନ ଯୋଗ ବା ଦାର୍ଶନିକ ଗବେଷଣା ମାର୍ଗରେ ହେଉ, ବ୍ୟକ୍ତି ଗୋଟିଏ ଗୋଟିଏ ଲକ୍ଷ୍ୟ ଅର୍ଥାତ୍ ଭଗବତ ପ୍ରାପ୍ତି ଲକ୍ଷ୍ୟରେ ପହଞ୍ଚିବାକୁ ହେବ ବା ସେ ଲକ୍ଷ୍ୟ ଖୋଜି ବାହାର କରିବାକୁ ପଡ଼ିବ। ଇଏ ହେଉଛି ତାର ଉଦ୍ଦେଶ୍ୟ ଦରକାର। ଜ୍ଞାନ ଦାର୍ଶନିକ ଗବେଷଣା ହଉ ଯାହା ହଉ ନା କାହିଁକି, ଏଇଠି ପହଞ୍ଚିବାକୁ ପଡ଼ିବ। କୁହାଯାଇଛି, ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଯେଉଁ ବ୍ୟକ୍ତି ଭଗବାନଙ୍କୁ ବୁଝିବା ସ୍ତରକୁ ନ ଆସିପାରନ୍ତି, ତାହେଲେ ତାଙ୍କ ପାଖରେ କାର୍ଯ୍ୟ ଶେଷ ହୋଇ ନାହିଁ ବୋଲି ବୁଝିବାକୁ ପଡ଼ିବ। ସେ ଯାହା କିଛି କରୁନା କାହିଁକି, ସେ ଭଗବାନ ବୁଝିନି, ତାହେଲେ ତାର କାର୍ଯ୍ୟ ଶେଷ ହେଇନି। ଭଗବାନ ବୁଝିଲେ କାର୍ଯ୍ୟ ଶେଷ ହେଇଗଲା। ଜ୍ଞାନ ଯୋଗ ମାର୍ଗରେ ତାଙ୍କର ଗବେଷଣା ଭଗବାନଙ୍କୁ ବୁଝିବା ପର୍ଯ୍ୟନ୍ତ ହେଲା। ଭଗବାନଙ୍କୁ ବୁଝିବା ପର୍ଯ୍ୟନ୍ତ ହଉଛି କଣ? ଜ୍ଞାନ ଯୋଗ। ମନେ ରହିଲା? Till that point. ଅର୍ଥାତ୍ ଭକ୍ତି ଯୋଗ ମାର୍ଗକୁ ଆସିବା ପର୍ଯ୍ୟନ୍ତ ଚାଲୁ ରଖିବାକୁ ପଡ଼ିବ। ଏବଂ ୟାକୁ ଯେତେ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ଚାଲୁ ରଖିବ ଗବେଷଣା ଭକ୍ତି ଯୋଗ ମାର୍ଗକୁ ଆସିବା ପର୍ଯ୍ୟନ୍ତ। କ୍ଲିୟର?
ଆଜ୍ଞା।
ଜ୍ଞାନର ଆବଶ୍ୟକତା କୋଉ ପର୍ଯ୍ୟନ୍ତ? ଜ୍ଞାନ ମାନେ ଯୋଉ ଗବେଷଣା କରିବ ସେ ଭଗବାନ ବୁଝିବା ପର୍ଯ୍ୟନ୍ତ, ଅର୍ଥାତ୍ ଭକ୍ତି ଯୋଗ ମାର୍ଗକୁ ଆସିବା। ଭଗବାନ ବୁଝିବା ମାନେ ଭକ୍ତି ଯୋଗ ଆସିବା। ଯେଉଁ ବ୍ୟକ୍ତିଙ୍କର ଭଗବାନଙ୍କ ଠାରେ ସୁଦୃଢ ବିଶ୍ୱାସ ଅଛି, ସେ ନିର୍ବିଶେଷ ବ୍ରହ୍ମ ଓ ପରମାତ୍ମା ଅନୁଭୂତି ଲାଭ କରିସାରିଛନ୍ତି। ହେଲା, ପ୍ରଭୁପାଦ କହୁଛନ୍ତି ଯାହାର ପୂର୍ଣ୍ଣ ବିଶ୍ୱାସ ଭଗବାନ ଉପରେ ଅଛି, ତମେ ଜାଣିବ ସେ ଭଗବାନଙ୍କ ଯୋଉ ନିର୍ବିଶେଷ ବ୍ରହ୍ମ ଉପାସନା ସେ ଓ ପରମାତ୍ମା ଅନୁଭୂତି ତାଙ୍କ ପାଖରେ ଲାଭ ହୋଇସାରିଛି। 33। ଯଥେନ୍ଦ୍ରିୟୈଃ ପୃଥକ ଦ୍ୱାରୈଃ ଅର୍ଥୋ ବହୁ ଗୁଣାଶ୍ରୟଃ ଏକ ନାନ୍ୟୟତେ ତଦବଦ ଭଗବାନ ଶାସ୍ତ୍ର ବର୍ତ୍ମଭି। ଏକ ପଦାର୍ଥ ଭିନ୍ନ ବିଭିନ୍ନ ଗୁଣ ଯୋଗୁଁ, ଏକ ପଦାର୍ଥ ବିଭିନ୍ନ ଗୁଣ ଯୋଗୁଁ ଭିନ୍ନ ଇନ୍ଦ୍ରିୟ ଦ୍ୱାରା ଭିନ୍ନ ପ୍ରକାରର ଗୃହୀତ ହୁଏ। ହୁଏ ନା ହୁଏନି? ବୁଝା ହେଇଛି? ମନେ ପଡୁଛି?
ଆଜ୍ଞା।
ଝିଅଟେ ଠିଆ ହେଇଛି, ଯୋଉ ଆନାଲୋଜି ନିଆଯାଏ, ଠିକ ସେହିପରି ଭଗବାନ ଏକ, କିନ୍ତୁ ବିଭିନ୍ନ ଶାସ୍ତ୍ର ସିଦ୍ଧାନ୍ତ ଅନୁଯାୟୀ, ବିଭିନ୍ନ ଶାସ୍ତ୍ର ଅଛି ନା ନାଇଁ, ସିଦ୍ଧାନ୍ତ ଅନୁଯାୟୀ ସେ ଭିନ୍ନ ଭିନ୍ନ ରୂପରେ ପ୍ରତୀତ ହୁଅନ୍ତି। ଓକେ, ଶାସ୍ତ୍ର ଅନେକ ପ୍ରକାର ଅଛି ନା। ତେଣୁ ଏଠି କୁହାଯାଉଛି ବ୍ୟକ୍ତି ସେସବୁ ଯୋଗ ଅର୍ଥାତ୍ ଜ୍ଞାନ କିମ୍ବା ଅଷ୍ଟାଙ୍ଗ ଯୋଗ ମାର୍ଗ ଅନୁସରଣ କରି କେବେ ହେଲେ ପରମାର୍ଥିକ କ୍ଷେତ୍ରରେ କୃତକାର୍ଯ୍ୟ ହୋଇପାରିବ ନାହିଁ। ପରମାର୍ଥିକ କ୍ଷେତ୍ରରେ କୃତକାର୍ଯ୍ୟ ହେବାକୁ ହେଲେ ବ୍ୟକ୍ତିକୁ କୃଷ୍ଣଙ୍କ ପାଖରେ ଶରଣାପନ୍ନ ହେବାକୁ ପଡ଼ିବ। ହେଲା, କିନ୍ତୁ ଜ୍ଞାନ ମାର୍ଗରେ ହେବନି କି ଅଷ୍ଟାଙ୍ଗ ଯୋଗ ମାର୍ଗରେ ହେବନି। କ୍ରିୟା କର୍ତ୍ତୃଭିଦାନୈ ସ୍ତପଃ ସ୍ୱାଧ୍ୟାୟ ମର୍ଶନୈଃ ଆତ୍ମେନ୍ଦ୍ରିୟ ଜୟେନାପି ସନ୍ନ୍ୟାସେନ ଚ କର୍ମଣାಂ ଯୋଗେନ ବିବିଧାଙ୍ଗେନ ଭକ୍ତି ଯୋଗେନ ଚୈବ ହି।
ଧର୍ମେଣ ଭୟ ଚିହ୍ନେନ ଯ ପ୍ରବୃତ୍ତି ନିବୃତ୍ତିମାନ ଆତ୍ମତତ୍ତ୍ୱାବବୋଧେନ ବୈରାଗ୍ୟେଣ ଦୃଢ଼େନ ଚ ହୀୟତେ ଭଗବାନେଭି ସଗୁଣ ନିର୍ଗୁଣ ସୁଦୃକ୍। କହୁଛନ୍ତି ସକାମ କର୍ମ ଓ ଯଜ୍ଞାନୁଷ୍ଠାନ, ଦାନ, ତପସ୍ୟା, ବେଦ ଅଧ୍ୟୟନ, ଜ୍ଞାନାନୁଶୀଳନ, ମନ ଇନ୍ଦ୍ରିୟ ସଂଯମ, ସନ୍ନ୍ୟାସ ଆଉ ସ୍ୱଧର୍ମାଚରଣ, ଯୋଗର ବିଭିନ୍ନ ଅଙ୍ଗାଭ୍ୟାସ, ଭକ୍ତି ଯୋଗ ଅଭ୍ୟାସ ଏବଂ ପ୍ରବୃତ୍ତି ଓ ନିବୃତ୍ତି ଲକ୍ଷଣଯୁକ୍ତ ଭକ୍ତି ଅନୁଷ୍ଠାନ ଯାହା ହେଉନା କାହିଁକି, ଆତ୍ମଜ୍ଞାନ ତଥା ହୃଦୟଙ୍ଗମ ଏବଂ ତୀବ୍ର ବୈରାଗ୍ୟ ଆଚରଣ ଦ୍ୱାରା ଯେଉଁ ବ୍ୟକ୍ତି ଆତ୍ମାନୁଭୂତି ଲାଭର ବିଭିନ୍ନ ଧାରାକୁ ବୁଝିବାରେ ଅତ୍ୟନ୍ତ ଦକ୍ଷ, ଏସବୁରେ କ'ଣ ଉଦାର ଉଦ୍ଦେଶ୍ୟ କ'ଣ ଏ ବିଷୟରେ ପୁରା ଦକ୍ଷ ହେବାର ଅଛି, ସେ ହିଁ ଜାଣିପାରନ୍ତି ଭଗବାନ କିପରି ପ୍ରାକୃତ ତଥା ଅପ୍ରାକୃତ ଜଗତରେ ପ୍ରକାଶମାନ ହୁଅନ୍ତି। ବୁଝିଗଲା ତ? ସବୁଥିରେ ଦକ୍ଷ ହେବାକୁ ପଡ଼ିବ। ସବୁଥିରେ ସକାମ କର୍ମ କ'ଣ, ଯଜ୍ଞାନୁଷ୍ଠାନ କ'ଣ, ଦାନ କ'ଣ, ତପସ୍ୟା କ'ଣ, ଆମର ଉଦ୍ଦେଶ୍ୟ ଅଭିମୁଖ୍ୟ କ'ଣ, ଏମାନଙ୍କର ବେଦାୟ ଉଦ୍ଦେଶ୍ୟ ଅଭିମୁଖ କ'ଣ, ଜ୍ଞାନ ଅନୁଶୀଳନ ଉଦ୍ଦେଶ୍ୟ ଅଭିମୁଖ କ'ଣ, ମନ ଇନ୍ଦ୍ରିୟ ସଂଯମର ଉଦ୍ଦେଶ୍ୟ ଅଭିମୁଖ କ'ଣ, ଏ ସବୁ ପ୍ରବୃତ୍ତି ନିବୃତ୍ତି ଉଦ୍ଦେଶ୍ୟ ଲକ୍ଷଣ ଯୁକ୍ତ ଏ ସବୁ ଗୁଡା ଉପରେ କଣ ହବାର ଅଛି, ଧୁରନ୍ଧର ହବାର ଅଛି। ତାହେଲେ ସେଇ ବ୍ୟକ୍ତି କଣ ହବ, ଅପ୍ରାକୃତ ଜଗତରେ ପ୍ରକାଶମାନ ହୋଇ କିପରି ସେ କଣ ହବ, ସେ ହିଁ ଜାଣିପାରନ୍ତି ଭଗବାନ କିପରି ଭାବରେ ପ୍ରକାଶମାନ ହୋଇଛନ୍ତି। ଓକେ, 37। ପ୍ରାବଚଂ ଭକ୍ତି ଯୋଗସ୍ୟ ସ୍ୱରୂପଂ ତେ ଚତୁର୍ବିଧಂ କାଳସ୍ୟ ଚାବ୍ୟକ୍ତ ଗତୋର୍ଯୋ ଅନ୍ତର୍ଧାବତି ଜନ୍ତୁଷୁ। କହିଲେ ମା କଥା ଶୁଣ, ହେ ମାତଃ, ମୁଁ ଆପଣଙ୍କୁ ଭକ୍ତି ଯୋଗ ତାହାର ଚତୁର୍ବିଧ ଲକ୍ଷଣ କଥା ଅର୍ଥାତ୍ ଚାରି ଆଶ୍ରମ ବିଭାଗର କଥା କହିଲି। ପୁନଶ୍ଚ କିପରି କାଳ ଜୀବଗଣଙ୍କର ଅଲକ୍ଷ୍ୟରେ ସେମାନଙ୍କର ଅନୁଧାବନ କରୁଛି ସେ କଥା ମଧ୍ୟ ମୁଁ କହିଲି ନାଇଁ, କହିଛନ୍ତି ପୂର୍ବ ଅଧ୍ୟାୟ ମାନଙ୍କରେ। ଆଉ ଏସବୁ କହିଲି, ମୁଁ କହିଲି ଶ୍ରୀଲ ପ୍ରଭୁପାଦ ତାପରେ ଆଲୋକ ବଢିଆ ସୁନ୍ଦର ଭାବରେ ଆଲୋକପାତ କରୁଛନ୍ତି, ଶୁଣ। ଭକ୍ତି ଯୋଗର ଧାରା ଏକ ପ୍ରଧାନ ନଦୀ ସଦୃଶ ଅଟନ୍ତି। ଅଦ୍ୱୈତ ସତ୍ୟ ସ୍ୱରୂପ ସମୁଦ୍ର ଆଡ଼କୁ ପ୍ରବାହମାନ ହେଉଛନ୍ତି, ହେଲା। ଏବଂ ଅନ୍ୟ ବର୍ଣ୍ଣିତ ଧାରା ସମୂହ ଏହାର ଶାଖା ନଦୀ ସଦୃଶ ଅଟନ୍ତି। ଶ୍ରୀ କପିଳଦେବ ଭକ୍ତି ଯୋଗର ଗୁରୁତ୍ୱ କଥା ସଂକ୍ଷେପରେ କହୁଛନ୍ତି। ପୂର୍ବ ବର୍ଣ୍ଣନା ଅନୁଯାୟୀ ଭକ୍ତି ଯୋଗ ଚାରି ପ୍ରକାର ବିଭକ୍ତ। ତିନୋଟି ଭୂତ ପ୍ରକୃତି ଗୁଣରେ, ଆଉ ଗୋଟିଏ ହେଉଛି ଦିବ୍ୟତାର, ଆଉ ଗୋଟେ ହେଉଛି ଭୂତ ପ୍ରକୃତି ବାହାରେ। ଚାରି ପ୍ରକାର ଭକ୍ତି, ସାତ୍ବିକ, ରାଜସିକ, ତାମସିକ ଏବଂ ଆଉ ଗୋଟେ ହେଉଛି ନିର୍ଗୁଣା ଭକ୍ତି। ଏଇ ଗୋଟିକ ଭକ୍ତି ଗୁଣରୁ, ଏଇ ଗୋଟିକ ଭୌତିକ ଗୁଣରୁ ରହିତ, ଅର୍ଥାତ୍ ଏହାକୁ ଭୌତିକ ଗୁଣ ସ୍ପର୍ଶ କରିପାରେ ନାହିଁ। ନିର୍ଗୁଣା ଭକ୍ତି। ତ୍ରିଗୁଣ ମିଶ୍ରିତ ଭକ୍ତି ଯୋଗ ଭୌତିକ ସ୍ଥିତିକୁ ବାଟ କଢ଼ାଏ। ତ୍ରିଗୁଣ ମିଶ୍ରିତ ଭକ୍ତି ଯୋଗ କଣ କରେ? ଭୌତିକ ସ୍ଥିତିକୁ ବାଟ କଢ଼ାଏ। କିନ୍ତୁ ସକାମ କର୍ମ ଓ ମନୋଧର୍ମ ରହିତ, ଅର୍ଥାତ୍ ନିର୍ବିଶେଷ ଜ୍ଞାନ ରହିତ ଭକ୍ତି ଯୋଗ ଶୁଦ୍ଧ ଦିବ୍ୟ ଭକ୍ତି ଯୋଗ ହେଲା। ଆନୁକ୍ଲେଶ କୃଷ୍ଣ ଅନୁଶୀଳନ, ସକାମ କର୍ମ ଓ ମନୋଧର୍ମ ରହିତ ବା ନିର୍ବିଶେଷ ଜ୍ଞାନ ରହିତ ଭକ୍ତି ଯୋଗ ହଉଛି କଣ? ରହିତ ମାନେ କଣ? ଯୋଉଟା ନାହିଁ। ଭକ୍ତି ଯୋଗ ଶୁଦ୍ଧ ଆଉ ଦିବ୍ୟ ଭକ୍ତି ଯୋଗ। ତାପରେ 38, ଜୀବସ୍ୟ ସଂସୃତିର୍ବହି ଅବିଦ୍ୟା କର୍ମ ନିର୍ମିତାଃ ଯାସଙ୍ଗ ପ୍ରବିଶନାତ୍ମା ନ ବେଦ ଗତିମାତ୍ମନଃ। ଜୀବ ତାହାର ଅଜ୍ଞତା ଯୋଗୁଁ ବା ସ୍ୱରୂପ ବିସ୍ମୃତି ଯୋଗୁଁ ଯେଉଁ କର୍ମ କରେ, ସେହି ଅନୁଯାୟୀ ଜୀବ ପକ୍ଷରେ ବିଭିନ୍ନ ପ୍ରକାର ଭୌତିକ ସ୍ଥିତି ଅଛି। ହେ ମାତଃ, ଯେଉଁ ବ୍ୟକ୍ତି ସେହି ଅଜ୍ଞାନତା ବା ବିସ୍ମୃତି ମଧ୍ୟରେ ପ୍ରବେଶ କରେ, ତାହାର ଗତି କେଉଁ ଆଡ଼କୁ ହେବ ତାହା ଠିକଣା କେହି କହିପାରିବେ ନାହିଁ। ହେଲା। ଏବଂ ଯିଏ ଯେଉଁମାନେ ଯାହାର ଗତି ଯେଉଁ ଆଡ଼କୁ କେଉଁ ଆଡ଼କୁ ହେବ ତାହା ଜାଣିପାରିବେ ନାହିଁ। ହେଲା। ଅଜ୍ଞାନତା ଏବଂ ବିସ୍ମୃତି ମଧ୍ୟ ପ୍ରବେଶ କଲା, ତା ଗତି କୁଆଡ଼କୁ କହିହେବନି। ସେଠି ପାଗଳମାନଙ୍କର ଗତି କ'ଣ ଠିକଣା ନାହିଁ। ଯେଉଁମାନେ ପାଗଳ ହେଇଯାଉଛନ୍ତି, ଗତି ଠିକଣା ଅଛି? କାରଣ ମାନସିକ ଠିକଣା ନାହିଁ ନା। ସେ କ'ଣ ପାଇଁ ପାଗଳ ହେଇଗଲୁ? ନା ସେ ଝିଅଟା ମୋତେ ବାହା କହିଥିଲା, ବାହା ହେଲା, ଠକିଦେଲା ସେ ମୋତେ। ଆଉ ଝିଅ କ'ଣ ମିଳିବେନି? ପିଲା ଛୁଆ ସମସ୍ତେ ମରିଗଲେ, ମୁଁ କ'ଣ କରିବି? କିନ୍ତୁ ସେ ତ ଯେ ଜଗତରେ ଲେଖା ହେଇଛି, ତାର କ'ଣ ଆସିବା ଯିବା ଏକ ନିର୍ଦ୍ଦିଷ୍ଟ ସମୟ ଅଛି ନା ନାଇଁ? ଏଇ ଜ୍ଞାନ ରହିବା ଦରକାର ନା ନାଇଁ? ସ୍ତ୍ରୀଟା ଠକିଦେଇ ମୋ ଚାଲିଗଲା ଅନ୍ୟ ଆଡ଼େ, ଚାଲିଗଲା, କଣ ତାଡ଼ି ହେଇଯାଉଛି?
ତାଙ୍କ ସ୍ଥିତି ହରେଇ ବସନ୍ତି ଆଉ।
ହଁ, କାହିଁକି ନା ଅଜ୍ଞାନତା ଯୋଗୁଁ। ତାପରେ 39, ନୈତତ୍ ଖଲାୟୋପଦିଶନ୍ ନାବିନୀତାୟ କୈର୍ଚିତି ନ ସ୍ତବ୍ଧାୟ ନ ଭିନ୍ନାୟ ନୈବ ଧର୍ମ ଧ୍ୱଜାୟ ଚ। କପିଳ ଦେବ କହିଲେ, ଏଇ ଉପଦେଶ ଈର୍ଷାପରାୟଣ ବ୍ୟକ୍ତି କୁହାଯାଇନି, ଅବିନୀତ ଲୋକ କୁହାଯାଇନି, ଅତି ଗର୍ବିତ ଲୋକ କୁହାଯାଇନି, ଦୁରାଚାରୀ, ଧାର୍ମିକ ଧର୍ମଧ୍ୱଜି, ବିଷୟ ଭୋଗରେ ଅତି ଲୋଭୀମାନଙ୍କ ବି କୁହାଯାଏ ନାହିଁ। ହେଲା, ମୁଁ ଯାଇ କହିଲି। ଆଉ କାହାକୁ କୁହାଯାଏ? ନ ଲୋଲୁପାୟୋ ଦିଶେନ୍ ଗୁହାରୂଢ଼ ଚେତସେ ନାଭକ୍ତାୟ ନ ମେ ଜାତୁ ନ ଭକ୍ତ ଦିଶାମପି ମଦ୍ଭକ୍ତ ଦିଶାନପି। ଆଉ କାହାକୁ କୁହାଯାଏ ନା? ଏ ଉପଦେଶ କେବେ ହେଲେ ବିଷୟ ଭୋଗ ପ୍ରତି ଲୋଭୀ, ସଂସାର ମୋହରେ ଆସକ୍ତ ଚିତ୍ତ, ଅଭକ୍ତ ଏବଂ ଭଗବାନଙ୍କ ଭକ୍ତ ଦୋଷୀମାନଙ୍କ ଭିତରେ ଯିଏ ଭଗବାନ ଭକ୍ତମାନଙ୍କ ପ୍ରତି ବିଦୋଷୀମାନଙ୍କୁ କୁହାଯାଏ ନାହିଁ। ହେଲା। 41। ସଦାଧାନାୟ ଭକ୍ତାୟ ବିନୀତାୟ ନ ଅନସୂୟବେ ଭୂତେଷୁ କୃତ ମୈତ୍ରାୟ ଶୁଶ୍ରୂଷାଭିରତାୟ ଚ। ନିଷ୍ଠାପର ଭକ୍ତ, ଗୁରୁ ଭକ୍ତି ପରାୟଣ ହୋଇଥିବେ, ଅନୁସୂୟା ରହିତ ହେଇଥିବେ, ସମସ୍ତ ଜୀବଙ୍କ ପ୍ରତି ମୈତ୍ରୀଭାବ ସମ୍ପନ୍ନ ହୋଇଥିବେ ଏବଂ ନିଷ୍ଠା ବିଶ୍ୱାସ ସହିତ ସେବା ପ୍ରଦାନ କରିବା ପାଇଁ ଆଗ୍ରହୀ ବ୍ୟକ୍ତିଙ୍କୁ ଉପଦେଶ ଦିଆଯାଉଛି। ହେଲା, କିଏ ଶୁଣିବା ପାଇଁ ମନେ ରହିଲେ ତ? ପ୍ରତ୍ୟେକ ଭକ୍ତଙ୍କର କଣ ହଉଛି ସେବା ମନୋବୃତ୍ତି ରହିବା ଦରକାର। କିଏ ଗୋଟେ ଭକ୍ତ ଅଛନ୍ତି, ଏଇଟା କରିଦିଅ ନା, ମୋର କଣ ମୋର ସେବା ଅଛି ପ୍ରଭୁ, ଅମୁକ ସହିତ ମୋର ଆଜି ଇଏ ଅଛି, ଜପ ସରିନି, ଜାଣିବ ସେ ନମ୍ବର ୱାନ୍ ଠକଟେ, ଠକଟେ ନୁହଁ। ତାପରେ ବହିର୍ଜାତ ବିରାଗାୟ ଶାନ୍ତ ଚିତ୍ତାୟ ଦୀୟତାମ୍ ନିମତ୍ସରାୟ ସୂଚୟେତ୍ ଯସ୍ୟାହଂ ପ୍ରେୟସାଂ ପ୍ରିୟ। ଯେଉଁ ବ୍ୟକ୍ତି ଭଗବାନଙ୍କୁ କୌଣସି ପ୍ରିୟ ବସ୍ତୁ ଠାରୁ ପ୍ରିୟତର ବୋଲି ମନେ କରିଥାଏ, ଯେଉଁ ବ୍ୟକ୍ତି ଭଗବାନଙ୍କୁ ଯେକୌଣସି ପ୍ରିୟ ବସ୍ତୁ ଠାରୁ ପ୍ରିୟତର ବୋଲି ମନେ କରିଥାନ୍ତି, ମନେ ରହିଲା? ସବୁଠୁ ପ୍ରିୟ କିଏ? ସୁହୃଦ ସର୍ବଭୂତାନାଂ, ସୁହୃଦ ସର୍ବଭୂତାନାଂ ମାଂ ଶାନ୍ତି।
ଭଗବାନ।
ସେ ଯିଏ ଜାଣିଛି ପ୍ରକୃତ ବନ୍ଧୁ ହଉଛି କିଏ? ଭଗବାନ।
ଆଜ୍ଞା।
ସେଇ ଲୋକ ହିଁ ପ୍ରକୃତ ଶାନ୍ତି ପାଏ। ଆଉ କେହି ଯଦି କେହି ପ୍ରକୃତ ସବୁ କେହି ମିତ୍ର ନୁହେଁ। କାଳେ ମିତ୍ର ଅକାଳେ ଅପର ନାଇଁ।
ଆଜ୍ଞା।
ଖାଲି ଗୋଟେ କାମ କର, ଖାଲି ତମ ଗୋଟେ ପୁଅ ପିଲା କାନ୍ଧରେ ହାତ ପକେଇ ଠିଆ ହେଇଯା, ତମ ହଜବେଣ୍ଡ ରଖିବେ ଟି ବାଡେଇ ବାଡେଇ ବିଦା କରିଦେବେ। କଣ ହେଇଛି ମ୍ୟାଡ଼ାମ, ଠିକ ନା ଭୁଲ? ହଁ, ପ୍ରଭୁପାଦ କଣ କହୁଛନ୍ତି? ନାଇଁ, ୟାର ଅନୁବାଦ ପଢା ହେଇନି। ଯୋଉ ବ୍ୟକ୍ତି ଭଗବାନଙ୍କୁ, ହଁ ଠିକ ପଢା ହେଇଛି ଅନୁବାଦ। ତାପରେ ଜୟ ଇଦଂ ଶୃଣୁୟାଦ ଅମ୍ବ, ଅମ୍ବ ମାନେ ଅମ୍ବ କାହାକୁ କୁହାଯାଏ? ଅମ୍ବା, ଆମା ଆମା ଅମ୍ବୋ କାହାକୁ କୁହାଯାଏ? ମାକୁ ଅମ୍ବ କୁହାଯାଏନି? ଜୟ ଇଦଂ ଶୃଣୁୟାଦ, ହେ ଅମ୍ବୋ, ହେ ମା, ୟାକୁ ଯିଏ ଶୁଣେ, ଶ୍ରଦ୍ଧୟା ପୁରୁଷ ସକୃତ, ଥରେ ମାତ୍ର ଶ୍ରଦ୍ଧା ଯଦି ଶୁଣେ, ଯୋ ବା ବିଦତେ ଚିତ ସହ୍ୟତି ପଦବୀଂ ଚ ମେ। ହେ ମାତେ, ଯେଉଁ ବ୍ୟକ୍ତି ଶ୍ରଦ୍ଧା ଓ ପ୍ରେମ ସହକାରେ ଥରେ ମାତ୍ର ମୋତେ ଧ୍ୟାନ କରନ୍ତି, ସେ ମୋର ଏ କଥା ଶ୍ରବଣ କରନ୍ତି, ସେ ନିଶ୍ଚିତ ଭାବରେ ମୋ ପାଖକୁ ଫେରି ଆସନ୍ତି। ଏହିପରି ଭାବରେ ସକାମ କ୍ରମରେ ଯୁକ୍ତ ଶୀର୍ଷକ ଶ୍ରୀମଦ ଭାଗବତମର ତୃତୀୟ ସ୍କନ୍ଦର 32 ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ହରେ।